କେବିଏନ୍ ଗ୍ୟାଙ୍ଗର ଭିଡିଓ ଭାଇରାଲ ଘଟଣାରେ ଆଘାତରେ ପଡ଼ିଲେ ଆଉ ଦୁଇ, ଆତ୍ମସମର୍ପଣ କଲେ ଚଙ୍ଗୁ ଏବଂ ସନିଆ। ଭୁବନେଶ୍ୱରରେ କେବିଏନ୍ ଗ୍ୟାଙ୍ଗର ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ। ଗ୍ୟାଙ୍ଗର ସଦସ୍ୟଙ୍କୁ ଧରିବା ଲାଗି କରାଯାଇଥିବା ଅପରେସନ ଆଘାତରେ ଆଉ ଦୁଇ ଜଣ ପଡ଼ିଛନ୍ତି। ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଗ୍ୟାଙ୍ଗର ଦୁଇ ଜଣ ସଦସ୍ୟ ଆତ୍ମସମର୍ପଣ କରିବା ପରେ ସେମାନଙ୍କ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇ ଦିଆଯାଇଛି। ଏପର୍ଯ୍ୟନ୍ତ ଗ୍ୟାଙ୍ଗର ମୋଟ 9 ଜଣ ଧରାପଡ଼ିଥିବା ବେଳେ 20 ଜଣ ଫେରାର ଅଛନ୍ତି। ସେମାନଙ୍କୁ ଧରିବା ପାଇଁ ଭୁବନେଶ୍ୱର ବାହାରେ ରେଡ୍ କରୁଛି କମିଶନରେଟ୍ ପୁଲିସ। ରକ୍ତ ଚରିତ୍ର ଗ୍ୟାଙ୍ଗର 29 ଜଣଙ୍କ ନାଁରେ ମାମଲା ରୁଜୁ କରିଛି ନୟାପଲ୍ଲୀ ଥାନା ପୁଲିସ। ରାତିରେ ରାଜଧାନୀରେ ବୁଲୁଥିଲେ ରକ୍ତଚରିତ୍ର ଗ୍ୟାଙ୍ଗର ସଦସ୍ୟ। ଖଣ୍ଡା, ବନ୍ଧୁକ, ମାରଣାସ୍ତ୍ର ଧରି ଭିଡିଓ ସୁଟ୍ କରୁଥିଲେ। ଭାଇଗିରି ପାଇଁ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରୁଥିଲେ। ଏବେ ପୁଣି ଏକ ଭିଡିଓ ସାମ୍ନାକୁ ଆସିଛି। ବିଚ୍ ରାସ୍ତାରେ ବାର୍ ଖୋଲିଛି ଗ୍ୟାଙ୍ଗ। ଗ୍ୟାଙ୍ଗର କିଛି ଅଭିଯୁକ୍ତ ସରକାରୀ ଜମିରେ ଘର କରି ଅପରାଧିକ କାର୍ଯ୍ୟରେ ଏହାକୁ ବ୍ୟବହାର କରୁଛନ୍ତି। ଜମିରେ ଥିବା ଘରଗୁଡ଼ିକ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧା ଚନ୍ଦନ ଦାସ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧା, ଯେଭଳି ଭାବରେ କାର୍ଯ୍ୟାନୁଷ୍ଠାନକୁ କମିଶନରେଟ୍ ପୁଲିସ ତୀବ୍ର କରିଛି ଏବଂ ଆଉ ଦୁଇ ଜଣ ଅଭିଯୁକ୍ତ ଏ ଯେଉଁ ଅପରେସନ ଆଘାତ ଚାଲିଛି ସେଥିରେ ଧରାପଡ଼ିଛନ୍ତି।
ଦେଖନ୍ତୁ ସୁନିତା, ଗତକାଲି ବଡ ଖବର ସାମ୍ନାକୁ ଆସିଥିଲା କି ଯେତେବେଳେ ଆକ୍ସନ ମୋଡକୁ ଆସିଥିଲା କମିଶନର ପୁଲିସ, ଯେତେବେଳେ ଦୁଇ ଜଣ ଅଭିଯୁକ୍ତଙ୍କର ଘର ଭାଙ୍ଗିଥିଲା, ଘର ଭାଙ୍ଗି ଯେତେବେଳେ ଖଣ୍ଡା ତାଙ୍କ ଘରୁ ବାହାରିଥିଲା, ପରବର୍ତ୍ତୀ ସମୟରେ ସେମାନେ ସେଇ ଗ୍ୟାଙ୍ଗରେ ଥିବା ଯେ କୁହାଯାଉଛି ରାଜେଶ ବେହେରା ଓରଫ ଚଙ୍ଗୁ ଏବଂ ସନାତନ ବେହେରା ଓରଫ ସନିଆ, ଏଇ ଦୁଇ ଜଣ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ମାନ୍ୟବର ଏସଡିଜିଏମ୍ କୋର୍ଟ ସେମାନଙ୍କର ଜାମିନ ଆବେଦନ ଖାରଜ କରିବା ପରେ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କର ଓକିଲଙ୍କର ଦାବି ଥିଲା କି ଯେ କି ତାଙ୍କର ଯେ କ୍ଲାଇଣ୍ଟ ମାନେ ନିର୍ଦ୍ଦୋଷ ଏବଂ ସେମାନେ ଇନୋସେଣ୍ଟ, ଏହା ଥିଲା ଦାବି ଜଜଙ୍କ ଆଗରେ। କିନ୍ତୁ ମାନ୍ୟବର ଏସଡିଜିଏମ୍ କୋର୍ଟ ସେମାନଙ୍କର ଜାମିନ ଆବେଦନକୁ ଖାରଜ କରିଥିଲେ। ଯୋଉଭଳି ଭାବରେ ରକ୍ତ ଚରିତ୍ର ଗ୍ୟାଙ୍ଗର ଯୋଉଭଳି ଭାବରେ ଭିଡିଓ ଭାଇରାଲ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭିଡିଓ ଆଧାରରେ 7 ଜଣଙ୍କୁ ଗିରଫ କରିସାରିଥିଲା କମିଶନର ପୁଲିସ ଏବଂ ଗତକାଲି ସନ୍ଧ୍ୟାରେ 2 ଜଣ ଆତ୍ମସମର୍ପଣ କରିଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ନୟାପଲ୍ଲୀ ଥାନାରେ 29 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ଭିଡିଓ ଆଧାରରେ 29 ଜଣଙ୍କ ଭିତରୁ ଏବେ ତ 7 ଜଣଙ୍କୁ ଗିରଫ କରିସାରିଛି ପୋଲିସ ଏବଂ 2 ଜଣ ଆତ୍ମସମର୍ପଣ କରିଛନ୍ତି ଏବଂ ଆହୁରି 20 ଜଣଙ୍କୁ ଚିହ୍ନଟ କରିସାରିଛି ପୋଲିସ। ସେମାନେ ଯୋଉଠି ବି ଫେରାର ଥାଆନ୍ତୁ, ସେମାନେ ଯୋଉଠି ବି ଥାଆନ୍ତୁ, ପୋଲିସ ସେମାନଙ୍କୁ ଧରିବା ପାଇଁ ଯୋଉ ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱର ଏବଂ ଭୁବନେଶ୍ୱର ବାହାରେ ଡେରା ପକାଇଛି, ଖୁବ ଶୀଘ୍ର ସେମାନଙ୍କୁ ଧରିବ ବୋଲି ପୋଲିସ
ଯେମିତି ସ୍ନିଗ୍ଧା ଆପଣ କହୁଛନ୍ତି, 29 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି ଏବଂ 7 ଜଣଙ୍କୁ ଗିରଫ କରାଯାଇଛି, 2 ଜଣ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କର ଯାହା ଉଦ୍ଦେଶ୍ୟ ରହିଥିଲା, ମାରଣାସ୍ତ୍ର ଧରି ରାଜରାସ୍ତାରେ ମାନେ ବୁଲୁଥିଲେ, ଭିଡିଓ ସୁଟ୍ କରୁଥିଲେ ଏବଂ ଅନେକ ଅଭିଯୋଗ ମଧ୍ୟ ଆ ଭିତରେ ଆସିଲାଣି କିଭଳି ଭାବରେ ଲୋକଙ୍କୁ ଏମାନେ ହଇରାଣ ହରକତ କରୁଥିଲେ। କୋଉଠି ନା କୋଉଠି ଏଇ ଯୋଉ ଭୟ ଆତଙ୍କ ସାଧାରଣରେ ତାହା ନିଶ୍ଚିତ କମିବା ଆମେ କହିପାରିବା, କାରଣ ଯେଭଳି ଭାବରେ ଆକ୍ସନ ମୋଡରେ ବର୍ତ୍ତମାନ ପୋଲିସ ରହିଛି ଏବଂ ଏମାନଙ୍କୁ ଧରାଯାଉଛି, ଆହୁରି ଆଗକୁ ମଧ୍ୟ ଅଭିଯୁକ୍ତଙ୍କୁ ଧରାଯିବ।
ନିଶ୍ଚିତ ଭାବରେ ସୁନିତା, ଯୋଉଭଳି ଭାବରେ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି, ଯୋଉ ରକ୍ତ ଚରିତ୍ର ଗ୍ୟାଙ୍ଗର ସଦସ୍ୟଙ୍କ ଘର ଭାଙ୍ଗୁଛି, ଘର ଭାଙ୍ଗି ଯୋଉଭଳି ଭାବରେ ସେଠାରୁ ମାରଣାସ୍ତ୍ର ଖଣ୍ଡା ଜବତ କରୁଛି, ହୁଏତ ରାଜଧାନୀବାସୀ ଯୋଉ ଭୟରେ ଥିଲେ ଯେ କି ରକ୍ତ ଚରିତ୍ର ଗ୍ୟାଙ୍ଗକୁ ନେଇକି ରାତି ହେଲେ ସେମାନେ ଘରୁ ବାହାରିବାକୁ ଡରୁଥିଲେ, ହୁଏତ ରାଜଧାନୀବାସୀଙ୍କ ପାଇଁ ଏକ ଆଶ୍ୱାସନା, ସେମାନେ ହୁଏତ ଘରୁ ୟା ପରବର୍ତ୍ତୀ ମୁହୂର୍ତ୍ତରେ ବାହାରିବେ, କାହିଁକି ନା ସେମାନେ ବି ଜାଣିଛନ୍ତି ଯେ କି ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି। ସମସ୍ତେ ସେଇ ଜଣ ଜଣ କରି ସେଇ ସଦସ୍ୟର ସମସ୍ତଙ୍କୁ ଯୋଉ 7 ଜଣଙ୍କୁ ଗିରଫ କରିସାରିଛି ପୋଲିସ ଏବଂ ଯୋଉଭଳି ଭାବରେ ଆକ୍ସନ ମୋଡକୁ ଆସିଛି, ଆପଣ ଯୋଉଭଳି ଭାବରେ କହୁଥିଲେ କି ଯେ କି ଏମାନେ ଯେତେବେଳେ ଯୋଉ ନିଛାଟିଆ ଜାଗା ରହୁଥିଲା ଏବଂ ସେମାନେ ସବୁ ଗାଡି ବ୍ୟବହୃତ କରିଥିଲେ ଯୋଉ ଭିଡିଓରେ, ସେ ଗାଡିକୁ ମଧ୍ୟ ଜବତ କରିଛି ଏବଂ ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ସଦସ୍ୟମାନେ ଯେଉଁମାନେ ଫେରାର ଅଛନ୍ତି ସେମାନଙ୍କୁ ମଧ୍ୟ ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ଆଡେ।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ସ୍ନିଗ୍ଧ, ଅନ୍ୟ ସଦସ୍ୟଙ୍କୁ, ଅନ୍ୟ ଅଭିଯୁକ୍ତମାନଙ୍କୁ ଏବଂ ଏଇ ଯୋଉ ଗ୍ୟାଙ୍ଗ ସକ୍ରିୟ ରହିଥିଲା ଏମାନଙ୍କ ସଦସ୍ୟମାନଙ୍କୁ ଧରିବା ପାଇଁ ଆଗକୁ ମଧ୍ୟ ପୋଲିସର କାର୍ଯ୍ୟାନୁଷ୍ଠାନ ଜାରି ରହିବ, କାରଣ ବର୍ତ୍ତମାନ ଆକ୍ସନ ମୋଡରେ ପୋଲିସ ରହିଛି ଏବଂ ଅପରେସନ ଆଘାତ ଚାଲିଛି। ଏଥିରେ ଆଉ ଦୁଇ ଅଭିଯୁକ୍ତ ଧରାପଡ଼ିଛନ୍ତି।